ପଲାମା ରେ।
रंग दे तू मोहे गेरुआ। ଶାହରୁଖ ଖାନ। ଭିତରେ ନା ଜଗନ୍ନାଥ ମହାପ୍ରଭୁ ରଖିଥିଲେ, ଗୁଫା ଭିତରୁ ବାହାର କଲା ପରେ ଇନୁ ତାପରେ ନବକଲେବରଟା ଷ୍ଟାର୍ଟ ହେଲା ଭଗବାନଙ୍କର। ଯେନ ତଲେ ଇନ ଜଗନ୍ନାଥ ମହାପ୍ରଭୁ ରଖିଥିଲେ, ତ ତାର ହିଷ୍ଟ୍ରି ଟିକେ କହିଦଉଛେ ଶୁଣ। ପନ୍ କାଁ କରୁଛୁ ଇଆଡ଼େ? ସୋ ହେ ଗାଇସ୍, ଜୟ ମା ସମଲେଇ, welcome to my new vlog. ତ ଆଜି ଆମେ ସଡନ୍ ପ୍ଲାନ୍ଟେ ବନାନୁ ପାତାଲି ଶ୍ରୀକ୍ଷେତ୍ର ଯିବାର ଲାଗି, ଲେକିନ୍ ତୁମେ ତ ଜାଣିଛ ପିଲାମାନେ କେନ୍ତା କ୍ୟାନସେଲ୍ କରସନ୍ ଟ୍ରିପ୍ ଯେ। ଟୋଟାଲ୍ ଆମେ ଆକ୍ଚୁଆଲି 6ଟା ପିଲା ବାହାରିଥିନୁ ଆମର ହଷ୍ଟେଲର। ବାକି ମିଥୁନ ଆଉ ନରେଶ କାଣା କାଣା ହେଲା, ପହଲା ହଁ ବୋଇଲେ, ଫେର୍ ନେଇ ବୋଲିଦେଲେ, ତାପରେ ଲାଷ୍ଟ କ୍ୟାନସେଲ୍ କରିଦେଲେ। ବେଲେ ଟୋଟାଲ୍ ଆମେ 4ଟା ପିଲା ଯାହା ଯାଉଛୁଁ ଦୁଇଟା ବାଇକ୍ରେ, ଭଞ୍ଜା, ମୁଇଁ, ରଜତ ଆଉ ଗୋଟେ ପିଲା ସିଆଡ଼େ ନୂଆ ପିଲାଟେ ଦେଖ ତ ରେ, ଇଏ ମୁତି ଯାଇଥିଲୁ ରେ, ଏଟାକେ ଆଡ଼୍ କରାହେଇছে ନୂଆ ପିଲାଟେ, ଏଟା ନାଁ ହଉଛି ଲିପନ।
ନୂଆଟା ଗୋଟେ ଆଡ୍ ହେଇଛେ।
ତ ଇହାଦେ ଆମେ ଯିମୁ ପାତାଲି ଶ୍ରୀକ୍ଷେତ୍ର, ଯେନ କି ବହୁତ ଜିନିଷ ତୁମକୁ ବହୁତ ସିକ୍ରେଟ ମାନେ ଅଛି, ହିଷ୍ଟୋରିକାଲ ସିକ୍ରେଟ ଯେନ୍ଟା ପୁରୀର ସବୁ ତୁମକୁ ଦେଖାମି, ତ ଲାଷ୍ଟ ତକ ପୁରା ଦେଖୁ ତ। ସୋ ଇହାଦେ ଆମେ ସୋନପୁରକେ ପହଞ୍ଚି ଗଲୁନ, ଆଉ ମୋର୍ ସାଙ୍ଗ ଗୋଟେ ଆଇଛେ, ତାଙ୍କର ଯା ବୋଲେ ରାଜାର ଘର ଗୋଟେ ଟିକେ ଦେଖେଇଛେ। ଆଉ କେନ୍ତା ଅଛି ଦେଖ, ଏଇଟା ଏ ଭିତରୁ ଯିବାର ଅଛି ପୁରା ଆମକୁ, ଏଇଟା ରାଜାର ଘର ପରେ।
ଏ ତ ଏମର ଘର ବାଇ ଦିଶୁଛେ ରେ।
କାହିଁ ପଲା ଇଆଡ଼େ ପୁରା ଭୂତ ବଙ୍ଗଲା ବୁହିଞ୍ଚେ ବା ରହରି କେଚ କେଚା ଇଏ ପୁରା ବା କାଣା ହେଇଛି ରେ ଏଇଟା? ଏଇଟା ରାଜା ଘର ପରେ,
ଏବେ ବନାଲା ଘର ରେ।
ସତେ ରାଜା ଘର କେଁ ଏଇଟା? କୁଡ଼ା କୁଚଡ଼ା ସବୁ ଅଛି। ଓଫ, ହେନ୍ତା କେ
ଏ ତ ଏବେ ବନାଲା ଘର ବାଇ ଦିଶୁଛେ।
ଗଛ ମାନେ ଅଛି ଏଇଟା ଦେଖବାରେ। କେଡ଼େ ଏବାରେ ପଡ଼ି ପୁଡ଼ା ଯିବାରେ ଦେଖ, ଦେଖ ରାଜା ଘର ମାନେ କେଡ଼େ କେଡ଼େ ଡେଙ୍ଗା ଥିଲା। ପୁରା ଡ୍ୟାମେଜ ଜାଗା ଗୋଟେ ନେଇକି ବୁହି ଆଣିଛି ରାଜା ଘର ବୋଲିକରି। ଯାଉଁ ଭିତରକେ।
ଇନକେ ଅଙ୍କିତା କେ ଆନବୁ ପ୍ଲାନ୍ କରୁଛୁ କେଟା ସଜ ବୋଝ ନାଇଁ ସେ କାନ୍ତା କେନ୍ତା।
ବାह, ଡରେଇ ଦଉଛି ରେ ଭୂତ କୋଠି କେ ଏଇଟା। ଭିତରେ ଏଟା ମନ୍ଦିରଟେ ଅଛି ପରେ କେନ ଭିତରକେ ନେଇ ରେ ବା ହଇରେ ଏଇଟା ଖାଲଟେ ଅଛି ରେ ନ, ଖାଲ ଗୋଟେ ଅଛି ଏଇଟା।
ଜାଣେ ଲେଟ୍ରିନ୍।
ପଲ ରେ ଜଲ୍ଦି, ଭୂତ ଭୂତା ବାହାର ବାହାର ରାତି କା ଆମ ତ ରହିଆ କି କେନ୍ କେନ୍ ଆଡ଼େ ଯାଇଛୁ ରେ? ଝାଡ଼ା ଲାଗୁଛି କେ ଏନୁ ବସି ଦେ।
ମୁତୁ ମୁତୁ ଛପରି।
ଡ୍ୟାମେଜ ତେରେ ମୋର୍ ସାର୍ଟ କି ପିନ୍ଧିଦେଲା ଛପରି।
ଡ୍ୟାମେଜ ରେ।
ଡ୍ୟାମେଜ ରେ, ଡ୍ୟାମେଜ ପୁରା ଇଏ।
ପୁରା ଡ୍ୟାମେଜ।
ତୁମେ ଏତେ ପତଲା ଅଛ ନି କାମ ଦିଏ, ଡ୍ୟାମେଜ ପୁରା।
ନାଇଁ, ଭଲ ନାଇଁ ଲାଗବ, ପୁରା ବେକାର ଦିଶୁଛେ।
ତଲ ଦେଖ ତ ରେ, କେତେ ତଲ ଅଛି ଏଇଟା ଢିଲା। ସେ ଲିପନ ପଲେ ଇଏ ଝାଡ଼ା ଇଏ ନିଏ ଆବାର ତେଲେ ଏତେ ବେଳ ହେଲା। କଲ୍ କର ତ ରେ, କାଁ ବୋଲଛି ସୁନମାର।
କୋଉଠି? ନଦୀରେ କଣ କରୁଛୁ? ହାଁ, ଖୋଜୁଥିଲୁ? କାହିଁ ଯାଇଥିଲୁ ଯେ? ଆଚ୍ଛା, କେତେବେଳେ ଆଇବୁ?
କେନ୍ ଅଛୁ?
କେ ନଦୀ?
କେନ୍ ଅଛି ରେ ନଦୀ? ଆମେ ଦେଖିଛୁ ଏ। ହଁ ଆଚ୍ଛା,
ହଁ, ଠିକ ଅଛି।
ହାନ୍ଦା ଗୋଟେ ବୋଲତେ ବେଲେ ସିନେ।
ଠଗି କରି ପଳେଇଲା।
ହେଟା ହାଡ଼େ ଥିଲା ରେ, ସିଧା ନଦୀ ହେବା ଲାଗୁଛେ।
ହୁଁ, ଇହାଦେକା ବୁଲି ବୁଲା ଦେନୁ ରାଜା ଘର ନ, ଦେଖଲ କେନ୍ତା କେନ୍ତା ସିନ୍ ମାନେ ଅଛି ଇଏ।
ସେ ଗାଡି ଯେ ନେଇଥିଲା ଲୋନ କରିଥିଲେ।
ଆଉ ଇହାଦେ ଯିମୁ ଆମେ ସୋନପୁର କେ, ବାକି ସୋନପୁର ବୋଲସି, ପାତାଲି ଶ୍ରୀକ୍ଷେତ୍ର ଯିମୁ। ତ ଆମେ ପାତାଲି ଶ୍ରୀକ୍ଷେତ୍ର ଯିବାର ଆଗରୁ ଏ ମୋର୍ ସାଙ୍ଗଟେ କହିଲା କି ଚାଲ ଆମେ ବୁଲି ଯିମା ମା ମେଟାକାନୀ ମନ୍ଦିର ବୋଲି। ବେଲେ ପାତାଲିରୁ ପାଖେ ପଡ଼ିସିନ 2-3 କିଲୋମିଟର ପାଖେ। ବେଲେ ଆମେ ପଲେଇଛୁ ଇହାଦେ ମା ମେଟାକାନୀ ମନ୍ଦିରକେ, ଆଉ ତୁମକୁ ଦେଖାମି ମେଟାକାନୀ ମନ୍ଦିର। ମେଟାକାନୀ ମନ୍ଦିରକେ ଯିବା ଲାଗି ରାସ୍ତା। ଆଜି ଆମର ଭାଗ୍ୟ ଭଲ ଥିଲା, 1:30 ବଜେ ବି ମନ୍ଦିର ଖୋଲା ଅଛି, ନହେଲେ ଅଲଗା ଦିନ ବନ୍ଦ କରି ହେଇଯାଇଛି। ବେଲେ ଇହାଦେ ମାଙ୍କର ଦର୍ଶନ ଟିକେ କରମୁ, ତାପରେ ଯାଇକି ଯିମୁ। ଅଛନ୍ ଇ ବାহ, ଭିତରକେ ଯିମା, ମାଙ୍କର ଦର୍ଶନ ଟିକେ କର୍ମା। ବନ୍ଦ କରିଦେମା, ବନ୍ଦ କି କରିଦେମା।
ଫଟୋ ଉଠାବା ମନା ବୋଲଛନ୍ ଯେ।
ସୋ ଇହାଦେ ଆମେ ମାଙ୍କର ଦର୍ଶନ କରିକି ପଲେଇ ଆନୁ ନ। ଆଉ କହେସନ୍ କି ଇନ ଜାଣା ମନ୍ନତ ମାଗିଥିବ ସବୁ ପୁରା ହେସି ପରେ, ହେଥିର୍ଲାଗି ତ ଇନ ଦେଖ ଏତେ ନଡ଼ିଆ ନୁଡ଼ି କାଣା ମାନେ ଉଲା ହେଇଛି, ସବୁ ମନ୍ନତ ମାଗସନ୍। ତୁମକୁ ବି କାଣା ମନ୍ନତ ମାଗବାର ଅଛି ବୋଲେ ଆସିପାରବ ମନ୍ଦିରକେ, ଖୁଲା ଅଛି ସବୁବେଲେ। ଇହାଦେ ପେନ୍ ବର୍ଷିଲା ଏଇ ବାଟେ ଟିକେ ଅଟକି ଯୁମ୍। ବା ଜିପ୍ କେନ୍ତା ହେଇଛି ଏଟା, ବ୍ଲୁ କଲର୍ ହେଇଯାଇଛି। କେନ୍ଥିଲାଗି ଜଗା ଜାମ୍ ଖୋଜୁ ଆମେ ବାଟେ ଜାମ୍ ଗଛଟେ ପେଇଛୁ, ମାନେ ଝାରୁ ଯେନ୍ଟାର ଜାମ ଖାଲୁ ଗାଏ।
ଯିବୁ।
ବାଇ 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 ରହ ରେ, କାଇଁ ଏନ୍ତା ହୁଏ ତୁମେ? ଯା ଯା ଯା, ଗଛ ଟିକେ ଚଢ଼। ହଁ,
ନାଇଁ ନ ବଇଟା
ଏଟା ଫ୍ରେଶଟା ରେ ଧୁଲି।
ସେ ବଡ଼ ବଡ଼ଟା ନାଇଁ।
ସୋ ଫାଇନାଲି ଆମେ ପହଞ୍ଚି ଗନୁ ପାତାଳୀ ଶ୍ରୀକ୍ଷେତ୍ର ନିକେ। ଇନ ନିକେ ତିନିଟା ପାହାଡ଼ ଅଛି, ତ୍ରିକୁଟ ପାହାଡ଼ ବୋଲିକରି। ତ ତିନିଟା ପାହାଡ଼ ଭିତରୁ ଆମେ ଗୋଟେ ପାହାଡ଼ ପହଲା ଯାଉଛୁ, ଯେନକା ଜଗନ୍ନାଥ ଭଗବାନକେ ରଖିଥିଲେ ଲୁକେଇ କରି। ଆଉ ଇଆଡ଼େ ଦେଖ, ଏଟା ପଛଆଡ଼େ ରଥଯାତ୍ରା ହେଇଥିଲା, ତିନିଟା ରଥ ଅଛି। ଏହା ଚଢ଼ମୁ, ଇଆଡ଼େ ପାହାଡ଼ ଉପରକେ ଚଢ଼ମୁ। ତିନିଟା ପାହାଡ଼ ଅଛି, ଆଉ ଗୋଟେ ପାହାଡ଼ ଫେରି ଏଇଟା ଚଢ଼ି ସାରିଲା ପରେ ଯିମୁ। ଇନ ଜଗନ୍ନାଥ ମହାପ୍ରଭୁକେ ରଖା ହେଇଛି। ଜୟ ଜଗନ୍ନାଥ।
ଆର ଉପରେ ଆର ପାନ୍ ଅଛି।
କେତେ କିଲୋମିଟର ଅଛି ଟୋଟାଲ?
ଆର 1.5 କିଲୋମିଟର, 2 କିଲୋମିଟର ହବା।
ବା ଡ୍ୟାମେଜ ହେଇ ମାରେ, ଏତେ ଚଢ଼ି କରି ଫେକ୍ ଫେକେ ଗଲ ରେ।
ଫୁଲ ଏନର୍ଜି।
ଚାଲ ରେ, ଭିଡ଼ିଓ କରିଦେବା। ଦୌଡ଼ା ପଡ଼ିଲା ରେ, ଦୌଡ଼ରେ। ଇନ ସଦା ଦୌଡ଼ିବୁ ବୋଲେ କମ୍ ହେଟା ଜହନି ଲାଗେ। ଦୌଡ଼ରେ ସିଧା କ୍ରିସ୍ ବାଗି ଉଡ଼। ଏତ୍କି ଉପରକେ ଚଢ଼ବାର୍ କେ ବି ହଥାରି ଗଲାନ। ବାକି ଭ୍ୟୁ ତ ପୁରା କଡ଼ା ଲାଗ୍ବା, ଡ୍ରୋନ୍ ସଟ୍ ବାଇ ଲାଗ୍ବା। ଦେଖ ତ, ଅଟକରି ଡ୍ୟାମେଜ କରି ହୋଇ ରହ, ଚଢ଼ ରେ। କେତେ ଛାଟ ଛାଟ ଚଘାଣ୍ଡ ଅଛି ପୁରା। ଫେକ୍ ଫେକେ ୟୁଜ କରି ଆରାମ ସେ ଚାଲ ରେ। କାଣା ବାଉଣ୍ଡୁ ଜଗରେ ତିନିଟା ବସିଛ, ଧାଡ଼ି ହିସାବେ ପୁରା ବସିଛନ୍ ରେ। ଇଲାନ କିଣିଲେ ତୁମର ପୁରା ଡ୍ୟାମେଜ ଜଖେଇ ପାଇ ଦିଶଛି ପୁରା। ଜୟ ଜଗନ୍ନାଥ। ପତର ନ କାଣା ଲେଖା ହେଇଛି ଟିକେ ଦେଖ ରେ। ଇନ ଦେଖ, ଡଟ୍ ଗୋଟେ ଏମିତି ନୁହେଁ, ଡଟ୍ ନ ଲେଖିଦେଲୁ ଇନ ଜୟ ଜଗନ୍ନାଥ। ଦେବେ।
ଦେ ଦେ, ବୋତଲ ହେ ତଲେ ଅଛି।
ଛୁଆ ମାନେ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍, ଆମେ ଜାନି ପାରବା। ହେଇ ଜୁଆନ ପିଲା କହିଲା ପରେ ଚଲ ଚଲ ଚଲ। ଛୁଆ ମାନେ ପୁରା ପଳେଇ ଯାଉଛନ୍, ତୁମେ ଜୁଆନ ହେଇକରି ଜାନି ପାରବା ରେ। ଡ୍ୟାମେଜ ପୁରା। ଚାଲ ରେ।
କାଁ ହେଲା ରେ? କାଣା ହେଲା ଏଟା?
ଚଢ଼ି ନି ପାରେ ନା ଉପରକେ।
ଚଢ଼ ରେ, ଚଢ଼ ପରେ ରେ। ପଲା ମାରେ। ଚଢୁଛ ରେ, ଏଟା ଅଥା ହେଇଗଲା ସବେ।
ସାଁସ ଫୁଲି ଗଲାନ ବେ।
କେନ୍ତା କରବ ରେ ଏଟା?
ପେନ୍ ଦେ।
ପାଣି ବି ସରିଗଲାନି ଇଆଡ଼େ।
ମୁଡ ବୁଲେଇ ଯାଉଛି।
କେନ୍ତା କାଣା କର୍ମୁ, ନେଇ ପାରବାର୍। ରାମ ମେହେର କେନ୍ତା କରବେ ଏଟା?
ଚલો ଚલો। ସୋ ଫାଇନାଲି ଆମେ ପାତାଳୀ ଶ୍ରୀକ୍ଷେତ୍ରର ସେ ପାହାଡ଼ ଉପରେ ପହଞ୍ଚି ଯାଇଛୁଁ, ଯେନ ତଲେ ଇନ ଜଗନ୍ନାଥ ମହାପ୍ରଭୁ ରଖିଥିଲେ। ତ ତାର ହିଷ୍ଟ୍ରି ଟିକେ କହିଦଉଛେଁ, ଶୁଣ। ତ ଯେତେବେଲେ ଆମର ପୁରୀରେ ଯେତେବେଲେ ଆମର ରାଜାମାନେ ଯୁଦ୍ଧ ଯୁଦ୍ଧାନି ଲାଗୁଥିଲେ, ସେତେବେଲେ ଆମର ପୁରୀ ମନ୍ଦିରକେ ଆଟାକ୍ କରିଥିଲେ କେତେଟା ରାଜା, ଜଗନ୍ନାଥ ମହାପ୍ରଭୁକେ ନେଇକି ଯିବା ଲାଗି, ତାଙ୍କର ରାଜ୍ୟକେ ନେଇ ଯିବା ଲାଗି ଆଟାକ୍ କରିଥିଲେ। ବେଲେ ପୁରୀର ରାଜା କିନି ଟିକେ ଚାଲାକ ହେଇକରି ତାକେ ଡଙ୍ଗାନ ମହାନଦୀରେ ବସାଲେ। ଆଉ ଇନ ତ୍ରିକୂଟ ପାହାଡ଼ ବୋଲି ଗୋଟେ ଅଛି, ତିନିଟା ପାହାଡ଼ ଅଛି ଇନ। ଏଇଟା ଗୋଟେ ଅଛି, ସେ ପଛଆଡ଼େ ଦୁଇଟା ଅଛି। ଏ ତିନି ପାହାଡ଼ ନ ନିଆ ତିନିଟା ଗୁଫା ଏନ୍ତା ବନେଇ ଦେଇଥିଲି। ବେଲେ ଏମାନଙ୍କୁ କନଫ୍ୟୁଜ କରବା ଲାଗି ଗୋଟେ ଗୁଫା ନ ଲୁକାଲେ, ତିନିଟା ଗୁଫା ବନାଲେ ଭାଇ, ଗୋଟେ ଗୁଫା ନ ଲୁକାଲେ, ସବୁ କନଫ୍ୟୁଜ କରବା ଲାଗି।
ठीक है, समझ गया।
ଆଉ ଏ ଗୁଫାଟା ତଲେ ଅଛି, ତୁମକୁ ଏହା ଦେଖାମି ଟିକେ। ଆଉ ଏଇ ଗୁଫାନ ଲଗଭଗ 144 ବରଷ ତକ ଭଗବାନକେ ରଖିଥିଲେ ପାତାଳଗାମୀ କରି କରି। ବେଲେ ହେଥିର୍ଲାଗି ଇ ଜାଗା ନାଁ ହଉଛେ ପାତାଳୀ ଶ୍ରୀକ୍ଷେତ୍ର।
अच्छा, ठीक है।
ତ 144 ବରଷ ପରେ କେତେଟା ବେଲେ ଇନ ଯେତେ ଲୋକ ମାନେ ରହୁଥିଲେ କି ଆଖେ ପାଖେ ଗାଁରେ, ସୋନପୁର ପାଖରଟା ମାନେ ସବୁ ପାତାଳୀ ଶ୍ରୀକ୍ଷେତ୍ରର, ସେମାନେ ଜାଣିଲେ ଆଉ ଆସିକରି ଗୁଫା କୁଡ଼ିଲେ। ତାପରେ ଫେରିକେ ମନ୍ଦିରକେ ନେଇକରି, ପୁରୀର ଜଗନ୍ନାଥ ମନ୍ଦିରକେ ନେଇକରି ଜଗନ୍ନାଥ ଭଗବାନକେ ରଖିଲେ।
ଚିକେନ ଜଗନ୍ନାଥ।
ତ ଏଇଟା ଥିଲା ଏଥିର ହିଷ୍ଟ୍ରି। ତ ଏହା ତୁମକୁ ତଲକେ ଯାଇକରି ଦେଖାମି ଭଗବାନକେ କେନ୍ ରଖିଥିଲେ ଇଏ। ଚଲୋ ତେର ତେର ମେରା ଓ ଏଇ ହିଟି ଗୁଡ଼ା ପଡ଼ବୁ। ଦେଖ କେନ୍ତା ସିନ୍ ଅଛି, ଦେଖ ପୁରା ପାହାଡ଼ ମାନର।
ପୁରା ପାହାଡ଼ ମାନେ ଇଏ।
ଓଫ, ଏ ତଲେ ଗୁଫା ଅଛି ଏଟା। ଏବେ ତ ଏଟା ଗ୍ରିଲ୍ ଲଗେଇଦେଲେ ନ, ଲୁହାର। ଆଘୁନି ଲଗା ହେଇଥିଲା ଏନ୍ତା, ଇନୁ ଉତରୁଥିଲେ ସିଧା। ଏବେ ଏଟା ଗ୍ରିଲ୍ ଲଗା ହେଇଛି ଲୁହାର। ଏଇଟା ହଉଛି ସେ ଗୁଫା। ଦେଖ, ଭିତରକେ ଯିମି, ଦେଖାମି ତୁମକୁ। ଏଇ ଗୁଫା ଭିତରେ ଜଗନ୍ନାଥ ମହାପ୍ରଭୁ ରଖିଥିଲେ ଭିତରେ।
ଇନୁ ଛାଡ଼, ଇନୁ ଛାଡ଼। ତେଲେଇ ଦେ, ମରି ଯାସି, ତେଲେଇ ଦେ।
ମୁଇଁ ଏଇଟା ସେ ଗୁଫା ଯେନ୍ ଭିତରେ ନା ଜଗନ୍ନାଥ ମହାପ୍ରଭୁ ରଖିଥିଲେ। ଆଉ ନଦୀଟା ନିକେ ଇ ତଲୁ ବହୁଥିଲା, ଯେନ୍ ପାହାଡ଼ ମାନେ ଅଛି ତାର ମଝିନୁ ଏନ୍ତା ନଦୀ ଯାଉଥିଲା, ମହାନଦୀ। ବାକି ଇହାଦେ ଇନ ନି ନଦୀ। ବେଲେ ପୁରୀନୁ ହେ ନଦୀ ବାଟେ ବାଟେ ଏକା ଡଙ୍ଗାରେ ବସିକରି ସବୁ ତିନି ମହାପ୍ରଭୁ ଆଣିଥିଲେ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମହାପ୍ରଭୁକେ ଇନ ରଖବା ଲାଗି ଗୁଫା ଭିତରେ। ଗୁଫା ଭିତରେ କେନ୍ତା ଦିଶୁଛି ଦେଖେଇ ଦଉଛେ। ଦେଖ, ଏଇଟା ଦେଖ, ଏଇ ଗୁଫା ଭିତରେ ଭରିଥିଲେ। ଏଇଟା ପୁରା ଏନ୍ତା ସେପ୍ରେ କୁଡ଼ି ଦେଇକରି ବେଲେ ଭିତର କେନି ତାପିଥିନୁ। ଏଇଟା ଏନ୍ତା ଫମ୍ପା ଏକା ଥିଲା। ଆଉ ଏଇ ବାଟେ ଖାଲି ଏନ୍ତା ପଥର ମାନକେ ଏଇଟା ମାନେ ଯେନ୍ ଅଛି ଏଇଟା ମାନକେ ଚୁଟି ଦେଇଥିଲେ। ଆଉ ଏଇନ ଗଛ ଗୋଟେ ଯୋଗେଇଥିଲେ ଜଣା ପଡ଼ବା ବୋଲି। ତ କାଣା ଦେଖ, ଗଛ କାଟଲେ ଆର୍ ବାହାର କଲେ ଇଏ ଏଇଟା ଯେତେବେଲେ ଇନ ନିକେ ଇନ ଆଦିବାସୀ ଲୋକମାନେ ଇଟା ପୂଜା କରୁଥିଲେ, ତାର ମାନେ ଇ ଗଛକେ ପୂଜା କରନ୍, ଇନ ନି ଜାନିଥିନି ମାନେ ଏନ୍ତା ଇନ ଭଗବାନ ଅଛନ୍ ବୋଲି ଇନ ନି ଜାନିଥିନି ମାନେ ଗଛକେ ପୂଜା କରନ୍। ତାପରେ ଯେତେବେଲେ ସୋର ପାଇଲେ କି ଭଗବାନ ସପନା ଦେଲେ କି କାଣା ଗୋଟେ ହେଇଥିବା ଯେ ସୋର ପାଇବାର୍କେ, ତାପରେ ଇନ ଆସିକରି ସେ ଗଛକେ ଅଲଗାବାର୍କେ ଦେଖିଲେ ଗୁଫା ଅଛେ ବୋଲି। ତାପରେ ଗୁଫା ଭିତରକେ ଗଲେ, ଗୁଫା ଭିତରୁ ଭଗବାନକେ ବାହାର କଲେ। ତାପରେ ଗୁଫା ଭିତରୁ ବାହାର କଲା ପରେ ଇନୁ ତାପରେ ନବକଲେବରଟା ଷ୍ଟାର୍ଟ ହେଲା ଭଗବାନଙ୍କର, ଯେ 9 ବର୍ଷ ମୂର୍ତ୍ତି ଯେନ୍ ଚେଞ୍ଜ କରସନ୍, ଇନୁ ତାର ମାନେ ଷ୍ଟାର୍ଟ ହେଇଥିଲା ଗୁଫା ଭିତରୁ ବାହାର କଲା ପରେ। ଇନକେ ଆବାର କେ ସବୁନୁ ବେକାର ଜିନିଷଟେ ବେଲେ କିନି ସଭେ ଇନକେ ଆଉଛନ୍, ବୁଲି ତ ଆଉଛନ୍, ସଭେ ପୂଜା ପୂଜି କରି ଆଉଛନ୍, ଲେକିନ୍ ପେନ୍ ବୋତଲ ଜରି କାଙ୍ଗଣା ମାନେ ଖାଇବାର୍ ଲାଗି ଆନୁଛନ୍, ବାକି ଇନ ସବୁ ପକେଇ ଦଉଛନ୍। ଏଇଟା ଦେଖ,
ଚପଲ ନାଇଁ ପଡୁଛି।
ଗାଁ ସହର ନ ତ ପକଉଛ ଜାନ୍ତାଣା ମାନେ ସବୁ, ଇନକେ ଆସିକି ତ କମ ସେ କମ ଏଇଟା ମାନେ ତ ସଫା ରଖ। ଇନକେ ଯେତେ ବି ଲୋକ ପ୍ଲାଷ୍ଟିକ କି ବୋତଲ ଜାଣା ବି ଆନିକରି ଥିବ, ଯେନ୍ତା ଆନିଥିବ ହେନ୍ତା ଧରିକରି ପଲାବ, ଇନ ପକା ପକେଇ ନି କରବ। କାହେଲେ କି ଏଇଟା ହିଷ୍ଟୋରିକ ପ୍ଲେସ୍ ମାନେ ଇନ କମ ସେ କମ ଇନ ତ ବେଶୀ ମଇଲା ନି କର। ଗାଁ ସହରରେ ତ ଯାହା ମଇଲା ହଉଛି ହଉଛି, ଇନ ମଇଲା କେଚଡ଼ା ନି କରବ, ଏଇଟା ଯେନ୍ତା ଥିଲା ହେନ୍ତା ରଖବାର ଅଛି। ଆଉ ଆମର ଆଗକେ ବି ଯେନ୍ ପିଢ଼ି ମାନେ ହେମାନେ ବି ଦେଖିପାରିବେ ନା ଏନ୍ତା ଜିନିଷ ମାନେ। ଶାହରୁଖ ଖାନ ଅନ୍ ଫାୟାର। ଓ ସେ କାଣେ ରଙ୍ଗ ଦେ ତୁ ମୋହେ ଗେରୁଆ रांझे के दिल से है दुआ। दे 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 पोस्ट दे, पोस्ट दे। रंग दे तू मोहे गेरुआ। इन देखो पूरा हार्ड सीन, एते ऊपर के चढ़वा ले केते कष्ट करिछु देखलो कि नहीं, पूरा पत्थर केना काटी करी अछि देखो। इनो जाते फोटो हेमु आमे। एटा देखो सस्ता शाहरुख खान पाहाड़र पूरा टॉप रे अछि इहादे ଆମେ पूरा टॉप तले देखो पूरा इनो महानदी ଯାଉଥିଲା, ମହାନଦୀ ଗାୟବ ହେଇଗଲା କେନାଡେ ଯାଇକି ଜାନେ। ଓଫ ସେଲଫି କୁଇନ୍ ମୋର ପଛଆଡ଼େ ଅଛନ୍ ବକାଶ ପୋଜ ରେ ଏଟା। ହାଇ ଶାହରୁଖ ଖାନ, ହ୍ୟାଲୋ। ମସ୍ତ ପୁରା ଯାହା ଦିନ ଫଟୋ ସୁଟ୍ ଟିକେ ହେମୁ, ଫଟୋ ଫଟୋ କିଛି ହେମୁ। ଯଦି ମତେ ଇନଷ୍ଟାଗ୍ରାମ ରେ ଫଲୋ ନାଇଁ କରବା ତେବେ ଡିସ୍କ୍ରିପସନ ରେ ଲିଙ୍କ ଅଛି, ଫଲୋ କରିଦେବ। ଫଟୋ ମାନେ ଦେଖବ ଇନ କି ନିହାତି।
ସିଲି ସିଲି ପବନ ଝରଣାର ପାଣି କୋଇଲିର କୁହୁ ସଙ୍ଗରେ ସଜନୀ ଏ ବେବି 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 ମୋ କ୍ୟୁଟି ବେବି ଦିଲ ଭିତରେ ମୋର ଆଙ୍କିଛେ ତୋର ଛବି ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ ତୋର ମୁଲକି ହସି ଦେଖି କରି ପ୍ରିୟା ରେ।
ତ ଇହାଦେ ପାତାଳୀ ଶ୍ରୀକ୍ଷେତ୍ରରୁ ବୁଲିକରି ପଲେଇଲୁନ, ଫଟୋ ଫଟୋ ସବୁ ସୁଟ୍ କରିଦେନୁ, ହେନ ମସ୍ତ ପୁରା ଭିଉ ଥିଲା। ଆଉ ଇହାଦେ ଆମେ ପଲଉଛୁ ସିଧା ହଷ୍ଟେଲ କି ଅନ୍ଧାର ହେଇଯିବା ପାଇଁ ଲାଗୁଛେ। ଇହାଦେ ଫେର ଯେନ୍ତା ଯାଇଥିନୁ ହେନ୍ତା ତଲକେ ଉତରି ଏନୁ ନ, ବାକି ଉପରେ ଚଢ଼ଲା ବେଲେ ଟିକେ କଠିନାଇ ଲାଗ୍ସି, ଗୋଡ଼ା ଚିଆସି, କାହିଁକି ଗ୍ରାଭିଟେସନ ଫୋର୍ସ ତଲକେ ପଡୁଥିସି। ଦେଖ ଫିଜିକ୍ସ ଟିକେ କହିଦଉଛି
ପଢା ଏଟା ପଡଲା ରେ।
ରେ କେତେ ପଢ଼ବାର କାମ ହେଲେ ଦେବା। ଉପରେ ଚଢ଼ଲା ବେଲେ ଗ୍ରାଭିଟେସନ ପୁଲ ତଲକେ ଥିସି କିନି ବେଲେ ହେଥିରେ ଟିକେ କଡ଼ା ଲାଗ୍ସି, ତଲକେ ଉତରିଲା ବେଲେ ଗ୍ରାଭିଟେସନ ଫୋର୍ସ ଆଡ଼େ ଏକା ଯାଏସୁଁ ବେଲେ ଟିକେ ହେତେ କଡ଼ା ନାଇଁ ଲାଗେ। ଦେଖ ଦୌଡ଼ି ତେଲ ଯିବ ପୁରା। ଓକେ, ତ ଇହାଦେ ଆଜି ମତେ ଟିକେ ବେଶୀ ଖୁସି ଲାଗୁଛେ, କାହେଲେ କି ସୋନପୁରର ଗୋଟେ ସବସ୍କ୍ରାଇବରଟେ ଦେଖି ପକାଲେ, ମତେ କହିଲେ ତୁମେ ଭ୍ଲଗ ବନାସ ବୋଲି ବୋଲେ ଫାର୍ଷ୍ଟ ଟାଇମ୍ ଖୁସି ଲାଗଲା, ସବସ୍କ୍ରାଇବରଟେ ମିଳିଲେ। ଠିକ ଠିକ କାମ ଚାଲୁଥିବ।
ଏଇଟା ଦେଖିଲେ କାମ ମୁଇଁ ତାକେ ସବସ୍କ୍ରାଇବ କରିନି।
ନାଇଁ ସବସ୍କ୍ରାଇବ କଲେ ବି ଦେଖି ଜଣେଲା ମୁଁ ତୁମକୁ ଚିହ୍ନି ବୋଲେ ଖୁସି ଲାଗଲା ଟିକେ, ହେତେ କାମ କରବା ଟିକେ ଲାଭ ଦେଲା। ଇହାଦେ ଆମେ ସିଧା ପଳଉଛୁ ନ ହଷ୍ଟେଲ କେ। ସୋନପୁର ଟିକେ ଅଟକି ମୁଁ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇମୁ, ପୁରା ଗୋଡ଼ ହାତ ଚେଞ୍ଜ ହଉଛି କିରେ, ତାପରେ ପଲାମୁ ସିଧା ହଷ୍ଟେଲ।
ଆରେ ଖୁସି ହେବା ମୋର୍ ମା କେତେ କେତେ ଆମର ଗାଁ ବୁଲେଇ ନେମି ତତେ ମୋର୍ ମା କହିଛେ ମତେ।
ସୋ ଇହାଦେ ଆମେ ପହଞ୍ଚି ଗଲୁ ହଷ୍ଟେଲ କେ। ତ ଭ୍ଲଗ ପସନ୍ଦ ହେଲା ବେଲେ କାଣା କରବ ତ ଜାଣିଛ। ତ ଫେର ଗୋଟେ ନେକ୍ସଟ ଭ୍ଲଗରେ ଭେଟ ପଡ଼ମା, ସେତେବେଲେ ଲାଗି ବାଏ ବାଏ। ବନସ୍ତେ ଡାକିଲା ଗଜ ପେଣେ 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 ଏଇ ଚିରି ଯିବାରି।